ବାହାରି ପଡ଼ିଲୁ। ତ ଇଏ ମୋ ଫ୍ରେଣ୍ଡ, ହାଇ କହ। ଆଉ ଇଏ ମୋ ଫ୍ରେଣ୍ଡର ଝିଅ ଦୁଇ ଜଣ, ଆଉ ଇଏ ତ ଜାଣିଛନ୍ତି ଆମ ଶ୍ରିୟା। ତ ଆମେ ବି ବାହାରି ପଡ଼ିଲୁ ଦେଖିବା ପାଇଁ ରଜ ମହୋତ୍ସବ। ତ ଚାଲନ୍ତୁ, ଆପଣମାନେ ଆସନ୍ତୁ ମୋ ସାଙ୍ଗରେ ଆଉ ସମସ୍ତେ ମିଶିକି ଏନ୍ଜୟ କରିବା। ଆଉ
ସୋ ଗାଇସ୍, ଆସିକି ପହଞ୍ଚିଗଲୁ ଆମେ ରାବଣ ପୋଡ଼ି ପଡ଼ିଆ, ଯେଉଁଟାକି ଆମର କସ୍ତୁରବା ଶିକ୍ଷାଶ୍ରମ ଶିଶୁ ବିଦ୍ୟା ମନ୍ଦିର ବ୍ୟାକ୍ ସାଇଡ଼୍ରେ ଦେଖୁଛନ୍ତି। ମୋ ଝିଅ ସେଇଠି ପଢ଼ୁଛି। ତ ଏବେ ଖରା ବହୁତ ଜୋରରେ ହେଉଛି, କିଛି ଆରମ୍ଭ ହେଇନି।
ଆଉ ଇଏ ରହିଲା ଆମର ସବୁ ଷ୍ଟଲ୍ ବଗେରା।
ଚାଲନ୍ତୁ ଦେଖିବା ଆମେ ବୁଲିକି ଟିକେ କେମିତି କ'ଣ ସବୁ।
ଯେମିତି ସବୁ ଦିଆହେଲା ଷ୍ଟଲ୍ ସେମିତି ପକାଇବା ପାଇଁ। ତ ଇଏ ରହିଲା ଆମର ଷ୍ଟଲ୍, ଏସବୁ ଲାଗିଯାଇଛି ଷ୍ଟଲ୍।
ଆଉ ଇଏ ରହିଲା ଷ୍ଟେଜ୍। ଆଉ କିଛି ସମୟ ପରେ ଆମର କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ। ତ ଏଇଠି ଦେଖିପାରୁଥିବେ, ଆମର ବହୁତ ସୁନ୍ଦର ସେ ପୁରା ଦୋଳି ପଡ଼ିଯାଇଛି ଆଉ ଦୋଳିରେ ଅଲରେଡ଼ି ମୋ ଝିଅ ଝୁଲିଲାଣି। ତ ବହୁତ ସୁନ୍ଦର ଫୁଲରେ ସଜା ହେଇଛି। ମାଇ ଗଡ଼୍, ଦେଖିକି ତ ପୁରା ଲୋଭ ଲାଗିଲାଣି, ଦୋଳି ଖେଳିବା ପାଇଁ ଇଚ୍ଛା ହେଲାଣି। ଚାଲନ୍ତୁ ଦୋଳି ଖେଳି। ତ ମୁଁ ଏବେ ଯାଉଛି, ଟିକେ ଦୋଳିରେ ବସିବି, ଝୁଲା ଝୁଲିବି। ଟିକେ ଝୁଲା ଝୁଲି ଦେଲୁ। ତାପରେ ଆମେ ଏବେ ଯିବା ଷ୍ଟେଜ୍ ପାଖକୁ, କାହିଁକିନା ଆଉ ଟିକେ ପରେ ଆମର ଆରମ୍ଭ ହୋଇଯିବ ମ୍ୟୁଜିକ୍ ଚେୟାର ଆଉ ଶଙ୍ଖ ଫୁଙ୍କା ଆଉ ଦୀପ ପ୍ରଜ୍ୱଳନ ଆରମ୍ଭ ହେଇଯିବ। ତ ଚାଲନ୍ତୁ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆମର ଶଙ୍ଖ ଫୁଙ୍କା କାର୍ଯ୍ୟକ୍ରମ ଷ୍ଟାର୍ଟ ହୋଇଯାଇଛି ଆଉ ଗୃହିଣୀମାନେ ମଧ୍ୟ ଷ୍ଟେଜକୁ ଚଢ଼ି ସାରିଛନ୍ତି। ଆଉ ୟା ପରେ ଆମର ମ୍ୟୁଜିକ୍ ଚେୟାର ଖେଳ ହେବ। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଠିକ୍ ଅଛି, ଚାଲନ୍ତୁ ଦେଖିବା ଏବେ ଶଙ୍ଖ ଫୁଙ୍କା କାର୍ଯ୍ୟ।
କାପାସିଟି ରହିଛି, ତାକୁ ନେଇ ଆମର
Three, start. Two, three, start. ଧନ୍ୟବାଦ।
ମୁଁ ଅନୁରୋଧ କରିବି, ସମସ୍ତେ ଟିକେ କରତାଳି ଦେଇ ସ୍ୱାଗତ କରିବା।
Ready, start.
ଉପସ୍ଥିତ ହେବା ପାଇଁ ଆଉ କେତେ ଜଣ ପ୍ରତିଯୋଗୀ ନାଁ ଦେଇଥିଲେ, କିନ୍ତୁ କୌଣସି କାର୍ଯ୍ୟବଶତଃ ସେମାନେ ଆସିପାରିନାହାନ୍ତି। ତେବେ ଆମ ଗହଣରେ ଆମେ ତିନି ଜଣ ପ୍ରତିଯୋଗୀ, ଇତିସ୍ମିତା ସ୍ୱାଇଁ, ହରପ୍ରିୟା ସ୍ୱାଇଁ ଆଉ ସୁଜାତା ବାରିକ, ସତର୍କ କରିବା ସହ ଆଉ 5 ମିନିଟ୍ ଭିତରେ ମ୍ୟୁଜିକ୍ ଚେୟାର ଆରମ୍ଭ କରିବା, ଏକଥା ମଧ୍ୟ ସୂଚନା ଆମର ଗୃହିଣୀମାନଙ୍କୁ, ପ୍ରତିଯୋଗୀମାନଙ୍କୁ ଜଣାଉଛି।
ଏଇଠି ଦେଖିପାରୁଥିବେ, ଆମର ମ୍ୟୁଜିକ୍ ଚେୟାର ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଆଉ ମୁଁ ଏଠି ଗୀତ ଦେଉନି, କାହିଁକି ନା ଆପଣ ଜାଣିଥିବେ ପ୍ରୋବ୍ଲେମ୍ ଅଛି ଗୀତ ଦେଲେ। ତ ଦେଖିପାରୁଥିବେ ଏଇଠି।
ପଳେଇ ଆସନ୍ତୁ। ଧନ୍ୟବାଦ।
ଦେଖିପାରୁଥିବେ, ଆମର ମ୍ୟୁଜିକ୍ ଚେୟାର ଷ୍ଟାର୍ଟ ହେଇଯାଇଛି ଆଉ ଆମେମାନେ ସମସ୍ତେ ପୁରା ଏନ୍ଜୟ କରି କରିକା ପୁରା ମ୍ୟୁଜିକ୍ ଚେୟାର ଖେଳୁଛୁ। ଆଉ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ବହୁତ ମଜା ଲାଗିବ। ଆମକୁ ତ ବହୁତ ମଜା ଲାଗୁଛି। ତ ଚାଲନ୍ତୁ ଆଗକୁ ବଢ଼ିବା।
ଠିକ୍ ଅଛି, ଧନ୍ୟବାଦ।
ଏପଟେ ରହନ୍ତୁ।
ତ ଏଇଠି ଆମର ସରିଗଲା ଏବେ ମ୍ୟୁଜିକ୍ ଚେୟାର, ଶଙ୍ଖ ଫୁଙ୍କା କାର୍ଯ୍ୟ ଯାହା ଯେମିତି ଥିଲା ସବୁ ସରିଗଲା। ୟା ପରେ ଆମର ଆରମ୍ଭ ହେଇଗଲା 10 ବର୍ଷରୁ 18 ବର୍ଷ ପର୍ଯ୍ୟନ୍ତ ଯେଉଁ ଝିଅମାନେ ପୁଅମାନେ ଅଛନ୍ତି, ସେମାନେ ଡ୍ୟାନ୍ସ କରିବେ। ଚାଲନ୍ତୁ ଆମେ ଏବେ ଦେଖିବା ଆଉ ଏନ୍ଜୟ କରିବା ଆଉ ଛୋଟ ପିଲାମାନଙ୍କୁ ଟିକେ ଏନକରେଜ୍ କରିବା, ସେମାନେ କେମିତି ଭଲସେ ପରଫର୍ମାନ୍ସ କରିବେ। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା ତାଙ୍କ
ମୂଲ୍ୟାଙ୍କନ କରିବା ପାଇଁ ଯାଉଛନ୍ତି। ସେ ଆମ ଗହଣରେ ଅଛନ୍ତି ପ୍ରଭାତ କୁମାର ରଣା ମହୋଦୟ। ସେ ଜଣେ ବରିଷ୍ଠ କୋରିଓଗ୍ରାଫର, ଭୁବନେଶ୍ୱର ଓଡ଼ିଶାର ସମସ୍ତେ ଜାଣନ୍ତି। ଏବଂ ଦ୍ୱିତୀୟ ବ୍ୟକ୍ତି ଅବିନାଶ ଦଣ୍ଡପାତ, ଯେ ଡ୍ରାମା ସେଠି ଅଛନ୍ତି ଭାଗ୍ୟଶ୍ରୀ।
ହ୍ୟାଲୋ।
ଭାଗ୍ୟଶ୍ରୀ ସେଠୀ, ତାପରେ ସ୍ମିତାଞ୍ଜଳି ପାଣିଗ୍ରାହୀ। ମା, ତୁମେ ଆଗକୁ ଠିଆ ପଡ଼।
ସିକ୍ୟୁରିଟି ଭାଇମାନଙ୍କ ଅନୁରୋଧ, ଯେଉଁମାନେ ଠିଆ ହେଇଛନ୍ତି ତାଙ୍କୁ ଚେୟାରରେ ବସାନ୍ତୁ। ସିକ୍ୟୁରିଟି ଭାଇମାନଙ୍କ ଅନୁରୋଧ, ଯେଉଁମାନେ ଠିଆ ହେଇଛନ୍ତି ତାଙ୍କୁ ଚେୟାରରେ ବସାନ୍ତୁ।
ଏ ହେଉଛନ୍ତି ବିଶ୍ୱ
ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଚେୟାରରେ ବସାନ୍ତୁ। ସମସ୍ତେ ଚେୟାରରେ ବସନ୍ତୁ, ସମସ୍ତଙ୍କୁ ଅନୁରୋଧ।
ସ୍ମିତାଞ୍ଜଳି ପାଣିଗ୍ରାହୀ, ଧନ୍ୟବାଦ। ମା, ଉପରକୁ ଆସନ୍ତୁ। ଏତେ ବ୍ୟବସ୍ଥା କାହା ପାଇଁ? ସାମ୍ନାକୁ ଯାଆନ୍ତୁ, କରତାଳି ଦେଇ ଉତ୍ସାହିତ କରନ୍ତୁ। ଏମାନେ ହେଉଛନ୍ତି ଏ ଅଞ୍ଚଳର ଭବିଷ୍ୟତ। ଆଜି ନୂଆପଲ୍ଲୀରେ କାର୍ଯ୍ୟକ୍ରମ ହେଉଛି, ତାର ଅନ୍ତବାସୀ ଏ ମାଟିର ଗର୍ବ ଗୌରବମାନଙ୍କୁ ନେଇକରି। ବାସ୍ତବରେ ଆପଣଙ୍କ କରତାଳି, ଆପଣଙ୍କ ଆଶୀର୍ବାଦ କ'ଣ ଦରକାର ନାହିଁ? ସାମ୍ନାକୁ ଯାଆନ୍ତୁ, ଟିକେ ସହଯୋଗ କରନ୍ତୁ। ଏ ହେଉଛନ୍ତି ସ୍ମିତାଞ୍ଜଳି ପାଣିଗ୍ରାହୀ। ଧନ୍ୟବାଦ।
ଇଏ ରହିଲେ ଆମର ଭୁବନେଶ୍ୱର ମେୟର ମ୍ୟାଡ଼ାମ୍ ସୁଲୋଚନା ଦାସ। ତାଙ୍କୁ ଆମେ ସ୍ୱାଗତ କରିବା।
ସାମ୍ନାରେ ଯୋଉଠି ସମସ୍ତେ ଦେଖିପାରିବେ, ବିଚାରକମାନଙ୍କର ସ୍ପଷ୍ଟ ନଜରକୁ ଆସିବେ, ସେଇଠି ଆପଣଙ୍କର ଅଭିନୟ ପ୍ରଦର୍ଶନ କରିବେ। ଏକ ବିଶେଷ ଘୋଷଣା, ଆଜିର ବାସ୍ତବରେ ରଜ ପର୍ବ ସାରା ଓଡ଼ିଶାରେ ପୁରପଲ୍ଲୀକୁ ଚଳଚଞ୍ଚଳ କରୁଛି, କିନ୍ତୁ ନୂଆପଲ୍ଲୀ 37 ନମ୍ବର ୱାର୍ଡ଼ରେ ଗୋଟାଏ ଦିନ ଆଗରୁ ତାହା ବଳିଷ୍ଠ ଏବଂ ପ୍ରଭାବୀ ଢଙ୍ଗରେ ହେଇଛି। ଏଇଥିପାଇଁ କହିବି, ପ୍ରତ୍ୟେକ ରଜ ପର୍ବକୁ ଏ ହେଉଛି ମହିଳାମାନଙ୍କର ନାରୀ
ନାୟକ ମୁଁ ଅନୁରୋଧ କରିବି, ସେ ମଞ୍ଚ ଉପରକୁ ଆସି ଏହା ପରିଚାଳନା ସମସ୍ତେ ଜୋରସୋର କରତାଳି ଦେଇ ସ୍ୱାଗତ କରିବା।
କରତାଳି ଦେଇ ସ୍ୱାଗତ କରିବା ଅତିଥିମାନଙ୍କୁ।
ଏଇଠି ଯେଉଁଟା ହେଉଛି ସ୍ପେଶାଲି ଏଇଟା ସମସ୍ତଙ୍କର। ସାମ୍ନାରେ ବସିଥିବା ଭାଇ ଓ ଭଉଣୀମାନେ, ସାର୍ମାନେ, ଏଇ ଅର୍ଗାନାଇଜେସନର ଯେତିକି ଭାଇ ଓ ଭଉଣୀମାନେ ଦେଖାଯାଉଛନ୍ତି, ସମସ୍ତେ ଯଦି ଟିକେ ଛିଡ଼ା ହେଇଯିବା, ଆମେ ମଞ୍ଚକୁ ବନ୍ଦେଇବା ଟିକେ, ଆମକୁ ଲାଗିବ ସେଇଠୁ ଆପଣମାନେ ଏଇଠି ଆସିକି ଦୀପ ଲଗାଉଛନ୍ତି। ପ୍ରଭୁଙ୍କ ପାଖରେ ଆମେ ସମସ୍ତେ ସମସ୍ତଙ୍କର ଭଲ ଜୀବନ ବିତୁ, ତା ପାଇଁ କାମନା କରିବା।
ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ରହୁଛି, ଜୟ ଜଗନ୍ନାଥ, ନମସ୍କାର। ୱେଟ୍ କରନ୍ତୁ ପୁଣି ନେକ୍ସଟ ଭିଡ଼ିଓ।